ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଛକ ଓଭରବ୍ରିଜ୍ ଗାର୍ଡୱାଲରେ ପିଟି ହୋଇ ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଗଲେ କାରର ଡ୍ରାଇଭର। ଭାରସାମ୍ୟ ହରାଇ ଘର ଉପରେ ପଡ଼ିଲା କାର୍। କ୍ୟାପିଟାଲ ଥାନା ପୋଲିସର ତନାଘନା। ଘଟଣାସ୍ଥଳରେ ଉତ୍ତେଜନା, ବସ୍ତି ବାସିନ୍ଦାଙ୍କ କ୍ଷତିପୂରଣ ଦାବି। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରେ ଜବତ କଲା 1250 କେଜିର ଗଞ୍ଜେଇ, ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ। ପୋଲିସ ରେଡ୍ ପରେ ମାଫିଆ ଫରାର। ଅନ୍ୟ ରାଜ୍ୟକୁ ନେବା ପାଇଁ ଲୁଚେଇ ରଖିଥିବା ସୂଚନା ପାଇ ଚଢ଼ାଉ କରିଥିଲା କାଲିମେଳା ପୋଲିସ। ରାମେଶ୍ୱର ଟାଙ୍ଗି ରିଙ୍ଗ ରୋଡ ପ୍ରକଳ୍ପକୁ ଜଙ୍ଗଲ ବିଭାଗର ମଞ୍ଜୁରୀ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ମିଳିଲା ମଞ୍ଜୁରୀ। ରିଙ୍ଗ ରୋଡ ପ୍ରକଳ୍ପ ପାଇଁ 94% ଜମି ଅଧିଗ୍ରହଣ ଶେଷ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଟ୍ୱିନ୍ ସିଟିରେ କମିବ ଟ୍ରାଫିକ୍ ସମସ୍ୟା। ଡାକଘର ଜମାକାରୀଙ୍କ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପର ଅଭିଯୋଗ। ଜଳେଶ୍ୱର ଥାନା ବାଇଗଣ ବାଡ଼ିଆ ପୋଷ୍ଟ ଅଫିସର ଘଟଣା। କେମିତି ଟଙ୍କା ଫେରି ପାଇବେ ଚିନ୍ତାରେ ଜମାକାରୀ। ଟଙ୍କା ହଡପ କରି ପୋଷ୍ଟ ମାଷ୍ଟର ଫରାର ଥିବାର ସୂଚନା। ଘଟଣାର ତଦନ୍ତ ସହିତ ଟଙ୍କା ଫେରସ୍ତର ଦାବି। ବାରରେ ସର୍ବଭାରତୀୟ ଧର୍ମଘଟକୁ ପିସିସି ପକ୍ଷରୁ ସମର୍ଥନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ ଘୋଷଣା ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ମନରେଗା ଉଚ୍ଛେଦ ଓ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଧର୍ମଘଟର ଡାକରା। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ବାଙ୍କି ଓସ୍ତିଆ ଗ୍ରାମର ଘଟଣା। ଭାଇ କହିଲେ ବାପାଙ୍କର ଚାକିରି ନ ପାଇବାରୁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କଲେ। ଅଭିଯୋଗକୁ ଆହତ ଯୁବକଙ୍କର ଖଣ୍ଡନ। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ଡାକାଇଚିଙ୍କ ମେଣ୍ଟର ବୃହତ୍ ବିଜୟ। ଶୀତକାଳୀନ ନିର୍ବାଚନରେ ନିମ୍ନ ସଦନରେ ଐତିହାସିକ ବହୁମତ ହାସଲ। 233 ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ଡାକାଇଚିଙ୍କ ମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶ୍ୱ ନେତାଙ୍କର ଅଭିନନ୍ଦନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।